ଜୟ ଜଗନ୍ନାଥ। ତେଣୁ ସକାଳେ ଆଜି ଛୁଚିନ ଶାଗ ତୋଳା ସରିଲାଣି ଏପଟେ, ଆଉ ଏପଟେ ମା କଳମ ଶାଗ ତୋଳୁଛନ୍ତି। ସକାଳେ କଳମ ଶାଗ ପଖାଳ ଖିଆ ହେବ। ଶାଗ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି। ଏଟା ହେଲା କଳମ ଶାଗ, ଏଟା ଏବେ ସକାଳୁ ରନ୍ଧା ହେବ। ଏଟା ଛୁଚିନ ଶାଗ ଅଛି ଆ ଭିତରେ, ଆଉ ଛୁଚିନ ଶାଗଟା ଦ୍ୱିପହରକୁ ରନ୍ଧା ହେବ। ଆଉ ଶାଗ ବଛା ଚାଲିଛି, ଆଉ ସକାଳୁ ତ ଖିଆ ହେବ, ରୋଷେଇ ହେବ ବର୍ତ୍ତମାନ। ଆଜି ମୁଁ କାମଟା ଛଡ଼େଇ ନେଇଛି, ଛଡ଼େଇକି ମୁଁ ନିଜେ କରିଛି ଆଜି। ଦେଖ, ସକାଳୁ ସକାଳୁ ଏଟା ହେଲା ପଖାଳ ଭାତ। ଏଇଟା ଓଡ଼ିଶାର ପୁରା ଫେଭରାଇଟ୍, ଆଉ ପ୍ରାୟତଃ ବାଲେଶ୍ୱରର ସୁର ଏରିଆର ସବୁଠୁ ବେଶୀ ଫେଭରାଇଟ୍ ପଖାଳ। ଆଉ ଏଟା ହେଲା ବିଲାତି, ଟମାଟୋ ପୋଡ଼ା ହେଇଛି, ତା ସହିତ ତେଲ ପଡ଼ିଛି, ସୋରିଷ ତେଲ ଆଉ ପିଆଜ। ଏଟା ଯେଉଁ ଦେଖିଥିବେ, ମୁଁ ସକାଳୁ ଯେଉଁ କାଟୁଥିଲି ଶାଗଟା, ଏଟା ରନ୍ଧା ସରିଯାଇଛି କଳମ ଶାଗ, ତା ସହିତ ପିଆଜ। ଏଠି ବଡ଼ି ଚୁରା ଅଛି। ଦେଖିକି ତ ପାଟିରୁ ନାଳ ପଡ଼ି ସାରିଲାଣି। ଦେଖିବା ଆପଣଙ୍କର ବାହାରୁଛି ନାହିଁ, କମେଣ୍ଟ କରି କହିବେ। ପୁରା ଟେଷ୍ଟି ଖାନା, ପୁରା ସକାଳ ସକାଳ ଖିଆ ହେବ। ଆଉ କଞ୍ଚା ଲଙ୍କାଟା ବାକି ଅଛି, କଞ୍ଚା ଲଙ୍କାଟା ଆସୁଛି ଖାଲି। ଦେଖନ୍ତୁ, କଞ୍ଚା ଲଙ୍କାଟା ନେଇକି ଆସୁଛନ୍ତି। କଞ୍ଚା ଲଙ୍କା ବି ଆସିକି ପହଞ୍ଚିଗଲା। ଏବେ ଆକୁ ଦଳିଦେବା। ଲୁଣ ତ ପଡ଼ିନାହିଁ, ପକ। ଦଳିଦେବା ନା ସବୁ। ସେ ଖାଏନି ଏବେ। ହଁ, ପୂଜା କରି ଖାଇବ ବୋଧେ। ଖାଏ ନା, ଖାଉନ, ଖା। ହୁଁ, ଖାଇବା ଷ୍ଟାର୍ଟ ହେଇଯିବ। ଲୁଣ।
ଏଇଟା ବାଟି ପଡୁଛି।
ଜୟ ପଖାଳ ଜୟ। ଖାଇବା ଯଦି ଆସ ଖାଇବା। ତୁ ପିଆଜ ଖାଇବ ନା?
ଭଲ।
ହୁଁ।
ବନ୍ଦ କର।
ପଖାଳ ଖିଆ ସରିଯାଇଛି। ଫାଇନାଲଟା ହେଲାଟା କି ସେ ତୋରାଣୀ। ତୋରାଣୀ ଯିଏ ପିଇଛି ତା ମଜା କୋଉ ଭଳିଆ ଯିଏ ପାଇଛି କହିବେ ଟିକେ। ମୁଁ ଏଇଖିଣା ତୋରାଣୀ ପିଇକି ମଜା ନେବି। ପୁରା ପେଟେ ଆଉ ଟିକେ ରହିଲା। ଆଜି ଥାଉ, ଆଜି ଏତିକି ଥାଉ, ପୁଣି ଦେଖା ହେବ ଦ୍ୱିପହରକୁ। ଆଉ ରହୁଛି, ଧନ୍ୟବାଦ।